ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍ଗା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ, ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଦର୍ଶକ ବନ୍ଧୁ, ଆଜି ଟିପ୍ସରେ ରହିଛି ଅଗ୍ନିକୋଣ ବୃଦ୍ଧି ହେଲେ କ'ଣ ଆସେ ସମସ୍ୟା। ଦର୍ଶକ ବନ୍ଧୁ, ଆମ ଘରର ଐଶାନ୍ୟ କୋଣ, ଅଗ୍ନିକୋଣ ସବୁଠୁ ହେଉଛି ଗୁରୁତ୍ୱପୂର୍ଣ୍ଣ। ଯଦି ତାହା ବାସ୍ତୁ ନିୟମର ଖିଲାପ ହେଲା, ତେବେ ଆସିଥାଏ ବଡ଼ ସମସ୍ୟା। ତେବେ ଗୃହର ଅଗ୍ନିକୋଣ 135 ଡିଗ୍ରୀ ଦକ୍ଷିଣ ପୂର୍ବକୁ ବୁଝେଇଥାଏ। ଆପଣ ଯଦି ଡିଗ୍ରୀ ବୁଝିପାରୁନାହାନ୍ତି, ତେବେ ଦକ୍ଷିଣ ପୂର୍ବକୁ ହିଁ ଅଗ୍ନି, ଦକ୍ଷିଣ ପୂର୍ବର କୋଣକୁ ହିଁ ଅଗ୍ନିକୋଣ ବୁଝିବା ଦରକାର। ଅଗ୍ନିକୋଣ ବୃଦ୍ଧି ହେଲେ ସଦସ୍ୟମାନେ ବାରମ୍ବାର ଦୁର୍ଘଟଣାର ଶିକାର ହେଇଥାନ୍ତି। ହଁ ଦର୍ଶକ ବନ୍ଧୁ, ଯଦି ଅଗ୍ନିକୋଣ ବୃଦ୍ଧି ହେଇଯାଇଛି, ଦେଖିବେ ବାରମ୍ବାର ଅଘଟଣ ଘଟୁଛି, ତେବେ ଦକ୍ଷିଣ ପୂର୍ବ ବୃଦ୍ଧି ହେଇଛି ବୋଲି ପରୀକ୍ଷା କରାଇ ନିଅନ୍ତୁ। ଯଦି ବି ଦୁର୍ଘଟଣା ହେଉଛି ଆପଣ ଜାଣିପାରୁନାହାନ୍ତି, ତେବେ ନିଶ୍ଚୟ ସେଇଠି ସ୍ଥିତି ଥିବାର ଜାଣିପାରିବେ। ଘରେ ଇଲେକ୍ଟ୍ରୋନିକ୍ ସାମଗ୍ରୀ ବାରମ୍ବାର ସମସ୍ୟା ହେଇଥାଏ ବା ପୋଡ଼ି ଯାଇଥାଏ, ଖରାପ ହେଇଥାଏ, ଯଦି ଅଗ୍ନିକୋଣ ଇନବାଲାନ୍ସ ହେଲା ବା ଅଗ୍ନିକୋଣ ବୃଦ୍ଧି ହେଲା। ଗୃହର କନ୍ୟା ଏବଂ ପୁତ୍ରଙ୍କ ଦ୍ୱାରା ଗୃହକର୍ତ୍ତା ଅପମାନିତ ହୁଅନ୍ତି। ଯଦି ଅଗ୍ନିକୋଣରେ ସମସ୍ୟା ରହିଲା ବା ବୃଦ୍ଧି ହେଇଗଲା, ତେବେ ଦେଖିବେ ଘରର ପୁତ୍ର କନ୍ୟା ଗୃହକର୍ତ୍ତା କର୍ତ୍ତୀଙ୍କୁ ଅପମାନିତ କରିବାର ନଜିର ରହିଛି। ଚାକିରି କ୍ଷେତ୍ରରେ ମଧ୍ୟ, କର୍ମ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ବହୁତ ସମସ୍ୟା ଦେଖାଦିଏ। ତା ସହିତ ଆର୍ଥିକ ସ୍ଥିତି ମଧ୍ୟ ଖରାପ ହେଇଯାଏ ଯଦି ଆପଣଙ୍କର ଅଗ୍ନିକୋଣରେ ସମସ୍ୟା ରହିଛି। ତେବେ ଭୟଭୀତ ହେବାର ନାହିଁ, ସମସ୍ୟା ତ ଅଛି, ତା ପାଇଁ ମଧ୍ୟ ମହା ଉପାୟ ଅଛି। ତେବେ କ'ଣ କରିବେ ଆପଣ ପ୍ରତିକାର? ଅଗ୍ନିକୋଣ ବୃଦ୍ଧି ହେଇଥିଲେ ଏନର୍ଜି କଟିଂ, ବୈଜ୍ଞାନିକ ପଦ୍ଧତିରେ ଏନର୍ଜି କଟିଂ କରିକି ତାକୁ ଯଦି ବାଲାନ୍ସିଂ କରିଦିଆଯିବ, ତାହେଲେ ମଧ୍ୟ ତା ଠିକ୍ ହେଇଯିବ ବୈଜ୍ଞାନିକ ପଦ୍ଧତିରେ। ଅଗ୍ନିକୋଣକୁ ହଳଦିଆ ରଙ୍ଗ କରିବା ସହିତ ପୂର୍ବ ଭାଗ, ଅଗ୍ନିକୋଣ ଅର୍ଥ ଦକ୍ଷିଣ ଭାଗକୁ ଆପଣ ହଳଦିଆ କରିଦେବେ, ପୂର୍ବ ଭାଗକୁ ସାମାନ୍ୟ ଅଗ୍ନିକୋଣ 120ରୁ 135 ଡିଗ୍ରୀ ଭିତରେ ପିଙ୍କ କଲର୍ କରିଦେବେ, ତାହେଲେ ମଧ୍ୟ ଆପଣଙ୍କ ସମସ୍ୟା ସମାଧାନ ହେଇଯିବ। ଆହୁରି ମଧ୍ୟ ସହଜ ଉପାୟ ଅଛି। ଆମର ହିନ୍ଦୁ ସଂସ୍କୃତି ଅନୁସାରେ, ପରାଶର ମତରେ, ଯଦି ଅଗ୍ନିକୋଣରେ ଘିଅ, ମହୁ, ଗୁଡ଼ ରଖିଦେବା, ତାହେଲେ ମଧ୍ୟ ଆମର କିଛି ସମସ୍ୟା ପ୍ରଶମିତ ହେଇଯିବ। ଅଗ୍ନିକୋଣରେ ଫିଟିକିରି ଯଦି ଆମେ ରଖିଦେବା ଏବଂ ରେଡ଼୍ ବଲ୍ ଗୋଟେ ଲଗେଇଦେବା, ତାହେଲେ ମଧ୍ୟ ଆମର ଅନେକ ସମସ୍ୟା ସମାଧାନ ହେଇଯିବ। ଅଗ୍ନିକୋଣରେ ଆମେ ଯଦି ସ୍ଫଟିକଟିଏ ରଖିଦେବା କିମ୍ବା ସ୍ଫଟିକର ମାଳା ଟାଙ୍ଗି ରଖିବା, ତାହେଲେ ମଧ୍ୟ ଅଗ୍ନିକୋଣ ଯଦି ବୃଦ୍ଧି ହେଇଛି, ଆମେ ସମସ୍ୟାରୁ ମୁକ୍ତି ପାଇପାରିବା। ଇଏ ତ ଥିଲା ଦର୍ଶକ ବନ୍ଧୁ ଆଜିର ଟିପ୍ସ। ଦେଖିବା ପ୍ରଥମେ ଫୋନରେ କିଏ ଅଛନ୍ତି ଦର୍ଶକ ଏବଂ ତାଙ୍କର କ'ଣ ରହିଛି ସମସ୍ୟା। ଆସନ୍ତୁ। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କର ସମସ୍ୟା?
ସାର୍, ମୋ ଘରଟା ମୋର ହଉଛି, କିନ୍ତୁ ଗତ ବର୍ଷରୁ ଘର ଆରମ୍ଭ କଲିଣି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଘରଟା କମ୍ପ୍ଲିଟ ହେଇପାରୁନି। ଯାହାହେଲେ କିଛି ଅସୁବିଧା ହଉଛି, ଘର ହେଇପାରୁନି। ଛାତ ପର୍ଯ୍ୟନ୍ତ, ଛାତ ଲେବୁଲ ପର୍ଯ୍ୟନ୍ତ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଘର କମ୍ପ୍ଲିଟ ହେଇପାରୁନି। ତାର କିଛି କାରଣ ଅଛି? ଘରର କିଛି ବାସ୍ତୁ ସମସ୍ୟା?
କିଛି ଆପଣ ଘର କରିବା ପୂର୍ବରୁ ଭୂମି ପରୀକ୍ଷା କରେଇଥିଲେ କି?
ଆଜ୍ଞା, କରିଥିଲି।
କରେଇଥିଲେ? ଭୂମି ଠିକ୍ ଠାକ୍ ରହିଛି?
ଠିକ ଅଛି ସାର୍।
ତେବେ କିଛି ଭୟଭୀତ ହେବାର ନାହିଁ। ଘର ଆପଣ ଦେଖନ୍ତୁ।
ସାର୍, ଘରର ଉତ୍ତର ପଟକୁ ସାର୍, ଉତ୍ତର କାନ୍ଥକୁ ଲାଗି।
ହ୍ୟାଲୋ।
ଘର ଉତ୍ତର ଦିଗକୁ ସାର୍ ଲାଗିକି ଲାଟ୍ରିନ୍ ଟାଙ୍କିଟା ସାର୍ ହେଇଛି।
ଆପଣ ତୁରନ୍ତ ତାକୁ ଏନର୍ଜି କଟିଂ କରିଦିଅନ୍ତୁ ବୈଜ୍ଞାନିକ ପଦ୍ଧତିରେ। ଆପଣ ଟଏଲେଟ୍ କେମିକାଲ ଲଗେଇକି କିମ୍ବା ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ଷ୍ଟ୍ରିପ୍ରେ ତାକୁ ଅଲଗା କରେଇ ଦିଅନ୍ତୁ, ଯାହା ଆପଣଙ୍କ ଶୁଭ କାର୍ଯ୍ୟରେ ସମସ୍ୟା କରୁଛି ବା ଡେରି କରେ। ଉତ୍ତର ଭାଗରେ ସାଧାରଣତଃ ଟଏଲେଟ୍ ଟାଙ୍କି ରହିଲେ ସମସ୍ୟା ଆସିଥାଏ। ତେବେ ଚିନ୍ତା କରନ୍ତୁନି, ଏଇଟା କରନ୍ତୁ। ତା ସହିତ ଘରର ଚାରି କୋଣରେ ଗୁରୁପୁଷ୍ୟା, ଶନି ପୁଷ୍ୟା କିମ୍ବା ରବି ପୁଷ୍ୟା ଯୋଗରେ 4ଟି 11 ଇଞ୍ଚର ପଳାଶ ଡାଳ ଜଣେ ପଣ୍ଡିତଙ୍କ ଦ୍ୱାରା ସଂଗ୍ରହ କରାଇ ବା ବ୍ରାହ୍ମଣ ଜାଗିଙ୍କ ବ୍ରାହ୍ମଣ ଦ୍ୱାରା ସଂଗ୍ରହ କରେଇକି ତାକୁ ଯଦି ଆପଣ ଘରର ଐଶାନ୍ୟ କୋଣ, ଅଗ୍ନିକୋଣ, ନୈଋତ୍ୟ କୋଣ, ବାୟୁ କୋଣ ଏ ଚାରି କୋଣରେ ପୋତିଦେବେ ଏବଂ ପଞ୍ଚଶସ୍ୟ ଘରେ ବୁଣି ଦିଅନ୍ତୁ। ଗୋଟେ ଗାଈକୁ ନେଇକି ଛାଡ଼ି ଦିଅନ୍ତୁ ତାକୁ ଖାଇବା ପାଇଁ, ଗାଈ ସହିତ ବାଛୁରୀ। ଏତିକି କରନ୍ତୁ, ଆପଣଙ୍କୁ କୌଣସି ବି ସମସ୍ୟା ଆଉ ହେବନି, ସହଜରେ ଏକଦମ ଘର ହେଇଯିବ, ଏହା ନିଶ୍ଚିତ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ସାର୍, ମୁଁ ନିମାପଡ଼ାରୁ ମିଲା କହୁଥିଲି।
କ'ଣ ରହିଛି ମିଲା ମ୍ୟାଡ଼ାମ ଆପଣଙ୍କର ସମସ୍ୟା?
ସାର୍, ଗୋଟେ ସ୍ପିରିଟ ଆମ ବାରିପଟେ ଯିବା ଆସିବା କରୁଛି।
ଆଜ୍ଞା।
ଧାଂସ ବାଜୁଛି ଆମ ଦେହରେ, ଆମେ ପୂଜା କଲାଣୁ କିନ୍ତୁ କେତେ
ସ୍ପିରିଟ ଯିବା ଆସିବା କରୁଛି?
ଆଜ୍ଞା।
ମାନେ ଭୂତ ପ୍ରେତର କଥା ଆପଣ କହୁଛନ୍ତି?
ଆଜ୍ଞା, ଯିବା ଆସିବା କରୁଛି, ପୂଜା ଆମେ କଲାଣୁ କିଛି ଯାଉନି। ଆଉ ଆମର ପଶ୍ଚିମ ଉତ୍ତର ପଟ ଘର 15 ବର୍ଷ ହେଲାଣି ଯେ ଛାତ ପଡୁନି କାହିଁକି?
ଠିକ୍ ଅଛି, ଚିନ୍ତା କରନ୍ତୁନି। ଯାହା ତ ଆପଣଙ୍କର ସ୍ପିରିଟ୍ ଯାଉଛି ବୋଲି କିଏ କହିଲେ? ଘରେ ଝୁମଝୁମ ଶବ୍ଦ ହେଉଛି କି, ଦୁମଦୁମ ଶବ୍ଦ ହେଉଛି କି, ଆପଣଙ୍କ ଘରେ ଦୁର୍ଗନ୍ଧ ସମୟ ସମୟ ଦୁର୍ଗନ୍ଧ ଆସୁଛି କି, ମାନସିକ ଅଶାନ୍ତି ଦେଖାଦେଉଛି କି, ରାତିରେ ଶୋଇଲେ ବାରମ୍ବାର ଦୁଃସ୍ୱପ୍ନ ଆସୁଛି କି, ନିଦ ଭାଙ୍ଗି ଯାଉଛି କି, ମୃତ ବ୍ୟକ୍ତିଙ୍କ ସ୍ୱପ୍ନ ଦେଖୁଛନ୍ତି କି, ଏସବୁ ଭିତରୁ କୌଣସି ସ୍ୱପ୍ନ ଆସୁଛି କି, କି କୌଣସି ସମସ୍ୟା ଘଟୁଛି କି?
ଆଜ୍ଞା, ଧୁମଧୁମ ତ ହଉଛି, କିନ୍ତୁ ଇଏ ସ୍ପିରିଟ ଯିବା ଆସିବା ଧାଂସ ବାଜୁଛି, ଆମେ ମାନେ ଜାଣିପାରୁଛୁ ଆମ
କ'ଣ ବାଜୁଛି?
ଧାଂସ ଆମ ଦେହରେ ବାଜୁଛି, ଯିବା ଆସିବା କଲାବେଳେ ଆମେ ବାରିପଟେ ଯୋଉ ପୂର୍ବପୁରୁଷ ମାନଙ୍କୁ ଯାହା ଦଉଛୁ ଖାଉନାହାନ୍ତି ବି।
ଦେଖନ୍ତୁ, ଆପଣ ସେ ପାଇଁ ଚିନ୍ତା କରନ୍ତୁନି। ଆପଣ ଯଦି ଏଇସବୁ ସମସ୍ୟା ହେଉଛି ତେବେ ଚିନ୍ତା କରନ୍ତୁନି। ଆମ ଭାରତୀୟ ସଂସ୍କୃତି ପରମ୍ପରାରେ ବହୁତ ସହଜ ଉପାୟ ଅଛି। ଆପଣ ଘରେ ଭୂମି ନରସିଂହ ବା ଲକ୍ଷ୍ମୀ ନରସିଂହଙ୍କର ପୂଜା କରେଇ ନିଅନ୍ତୁ, ନଚେତ୍ ବଜରଙ୍ଗ ବାଣ କିମ୍ବା ହନୁମାନ ଚାଳିଶା ଆପଣ କରନ୍ତୁ। ଏକ। ଦ୍ୱିତୀୟ କଥା ହେଲା, ଯଦି କିଛି ଅତୃପ୍ତ ଆତ୍ମାର ସ୍ଥିତି ରହିଛି ତେବେ ଭୟଭୀତ ହେବାର ନାହିଁ। ଆପଣ ଗୋଟେ ଶ୍ରାଦ୍ଧ କର୍ମ କରନ୍ତୁ, ନହେଲେ ଆମର ସର୍ବଶ୍ରେଷ୍ଠ ସ୍ଥାନ ହେଲା ଜଗନ୍ନାଥ ମନ୍ଦିର 22 ପାହାଚରେ। ଆପଣ ତ କାହାକୁ ଜାଣିନାହାନ୍ତି କାହାର ଅତୃପ୍ତ ଆତ୍ମା ରହିଛି, ସେଠି ଯାଇକି ଯଦି ଆପଣ ଶ୍ରାଦ୍ଧ କର୍ମ କରେଇ ଦିଅନ୍ତି ମଧ୍ୟ ଏ ସମସ୍ୟାର ଆପଣଙ୍କର ସରଳ ସମାଧାନ ହେଇଯିବ।
ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି ଭୁବନେଶ୍ୱର କୈଳାସ ବିହାରର ରମେଶ କୁମାର ପଣ୍ଡାଙ୍କ ଘରେ। କ'ଣ ରହିଛି ତାଙ୍କର ସମସ୍ୟା? ବହୁତ ସୁନ୍ଦର ଘର କରିଛନ୍ତି, ବହୁତ ସୁନ୍ଦର ପରିବାର ମଧ୍ୟ, କିନ୍ତୁ ଫେର ବି କିଛି ରହିଛି ସମସ୍ୟା। ଆସନ୍ତୁ ତାଙ୍କଠାରୁ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ରମେଶ ବାବୁ, ଖୁସିର ପରିବାର, ହଁ, ଆଜିର ଦିନରେ ବି ଯୌଥ ପରିବାର, ସାନ ଭାଇ, ସାନ ଭାଇର ପରିବାର, ଆପଣଙ୍କ ପରିବାର, ସମସ୍ତଙ୍କୁ ନେଇକି ଆପଣ ଖୁସିରେ ରହିବା କଥା। ଘର ବହୁତ ଦେଖୁଛୁ ସୁନ୍ଦର ଅଛି, କ'ଣ ରହିଛି ସମସ୍ୟା?
ସମସ୍ୟା ଗୋଟେ ଅଣ୍ଟା ପ୍ରୋବ୍ଲେମ ରହୁଛି।
ଅଣ୍ଟା ସମସ୍ୟା ରହୁଛି, ଆଉ କ'ଣ?
ଡାଇବେଟିସ୍ ତ ରହୁଛି, ଗ୍ୟାଷ୍ଟ୍ରିକ୍ ରହୁଛି।
ଗ୍ୟାଷ୍ଟ୍ରିକ୍। ଆଉ କାହାର କ'ଣ ସମସ୍ୟା ରହିଛି?
ତ ବ୍ଲଡ ପ୍ରେସର, ଡାଇବେଟିସ୍।
ଆପଣଙ୍କର ବ୍ଲଡ଼ ପ୍ରେସର, ଡାଇବେଟିସ୍, ବିପି ଆଉ ଡାଇବେଟିସ୍। ଆଉ କ'ଣ ସମସ୍ୟା ରହୁଛି?
ୟାଙ୍କର ଆଉ କିଛି।
ବିଜନେସରେ ସମସ୍ୟା। କଥା ଏସବୁ ଅନୁଭବ କରୁଛି, ବହୁତ ମଧୁର ସମ୍ପର୍କ ସମସ୍ତଙ୍କ ସାଙ୍ଗରେ, କିନ୍ତୁ ବଡ଼ ସମସ୍ୟା ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହେଉଛି ସ୍ୱାସ୍ଥ୍ୟ। ତେବେ ଚିନ୍ତା କରନ୍ତୁନି, ଆମେ ବୈଜ୍ଞାନିକ ପଦ୍ଧତିରେ ଘରକୁ ପୁରା ସ୍କାନିଂ କରିବା, ଦେଖିବା ଯଦି କିଛି ବି ସମସ୍ୟା ରହିଛି, କୌଣସି ଭଙ୍ଗା ରୁଜା ନ କରିକି ସରଳ ସମାଧାନ ଦେବା, ଯେଉଁଥିରେ ଆପଣମାନେ ଖୁସିରେ ରହିପାରିବେ। ଏବେ ଚାଲନ୍ତୁ। ଐଶାନ୍ୟ କୋଣରେ ସାର୍ ଠାକୁର ଘର କରିଛନ୍ତି, କିନ୍ତୁ ଏତେ ଠାକୁର ଫଟୋ ରଖିଛନ୍ତି, ଏତେ ଠାକୁର ଫଟୋ ରଖିଛନ୍ତି କହିହେବନି। ଆଉ ଦୁଇ ଦୁଇ ଜାଗା କରି ପୂଜା କରୁଛନ୍ତି ଏବଂ ଶଙ୍ଖ ଭୁଲ ଭାଲ କରିକି ରଖିଛନ୍ତି, ମୋତି ଶଙ୍ଖ ଭୁଲ ଅଛି, ଦକ୍ଷିଣାବର୍ତ୍ତୀ ଶଙ୍ଖ ମଧ୍ୟ ଭୁଲ ଅଛି। ପ୍ରଥମେ ସ୍କାନିଂ କରିବା, କ'ଣ ଏନର୍ଜି ରହିଛି ଦେଖିନେବା, କ୍ୟାପଚର କରିନେବା ଏନର୍ଜି। ଦେଖନ୍ତୁ, 38 ଏନର୍ଜି ଅଛି।
ଆଜ୍ଞା।
ଠାକୁର ଘରେ ସବୁଠୁ ଅଧିକ ଏନର୍ଜି ରହିବା କଥା, ତେବେ କାହିଁକି ରହିନି ଏନର୍ଜି?
ରହିବା କଥା। ଆଜ୍ଞା।
କ'ଣ ଏମିତି ଭୁଲ କଲେ?
ଆଜ୍ଞା।
ଯେଉଁ ଠାକୁର ଘର ଆପଣ ସୁନ୍ଦର କରିଛନ୍ତି, ଫଟୋ ବି ବହୁତ ସୁନ୍ଦର ରଖିଛନ୍ତି, ତେବେ କେଉଁଠି ରହିଲା ସମସ୍ୟା?
ଆଜ୍ଞା।
ତେବେ ଏବେ ଆମେ ଦେଖିବା ସମସ୍ୟା କେଉଁଠି ରହିଲା, ଖୋଜିବା ଆମେ। ଦେଖନ୍ତୁ, ଏଠି ଆପଣ ଆଉ ଗୋଟେ ଠାକୁର ଛୋଟିଆ ବିମାନ କରିକି ରଖିଲେ। ଯେଉଁ ଠାକୁର ଏଠି ବି ଅଛନ୍ତି, ସେଇ ଠାକୁର ଏଇଠି ବି ଅଛନ୍ତି। ଘରେ ଏକାଧିକ ଫଟୋ ରଖିବା ଉଚିତ ନୁହେଁ, ଯାହା ଆପଣ କରିଛନ୍ତି। ଏବଂ ଏଠି ଯେଉଁ ଶଙ୍ଖ ରଖିଛନ୍ତି, ଶଙ୍ଖର ସ୍ଥିତି ଭୁଲ ରହିଛି। ଶଙ୍ଖ ଏଇଭଳି ଭାବରେ ରହିବ, ଏଇଭଳି ଭାବରେ ଉପର ଭାଗ ହେଇକି ରହିବ, ଏଇଭଳି ଭାବରେ ରହିବ ଏବଂ ଏ ଯେମିତି ଅଛି ଠିକ୍ ଅଛି। ଏବଂ ଠାକୁର ଫଟୋ ଅନେକ ବି ଖରାପ ହେଇଛି, ଆପଣ ରଖିଛନ୍ତି।
ଆଜ୍ଞା।
ଏବେ ଏତିକି ଯେଉଁ ଚେଞ୍ଜେସ୍ କଲୁ, ଏବଂ ଏଠି ରାମ ସୀତାଙ୍କର ଅଭିଷେକ ଫଟୋ ମଧ୍ୟ ଖରାପ ହେଇଯାଇଛି, ଯାହା ଆଦୌ ଶୁଭଙ୍କର ନୁହଁ। ଆପଣ ସେ ଫଟୋ କାଢ଼ି ଦିଅନ୍ତୁ ଏବେ, କାଢ଼ି ଦିଅନ୍ତୁ ଏବେ।
ଆଜ୍ଞା।
38 ଜାଗାରେ ଆମେ ଏତିକି ପରିବର୍ତ୍ତନ କରିବା ପରେ 72 ଆସିଲା।
76, 72। ଆଜ୍ଞା।
ଅର୍ଥାତ୍ ଆପଣ ଯେଉଁ ଆହୁରି ଫଟୋ ଏକ୍ସଟ୍ରା ରଖିଛନ୍ତି, ସେଠି ଯେମିତି ରଖିଛନ୍ତି, ତାହା ଆଦୌ ଶୁଭଙ୍କର ନୁହେଁ।
ଆଜ୍ଞା।
ତାର ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ। ଏବଂ ଏଥିରେ ବି ଆଉ କିଛି ଖରାପ ଫଟୋ ରହିଛି, ତାକୁ କାଢ଼ି ଦିଅନ୍ତୁ, ସଫାସୁତୁରା ରଖନ୍ତୁ।
ହଁ।
ନା ରହିବ ବାସ୍ତୁଦୋଷ, ନା ରହିବ ସ୍ୱାସ୍ଥ୍ୟ।
ଆଜ୍ଞା।
50 ରହିଛି ଏନର୍ଜି,
ସାର୍।
ଚଳିବ, କିନ୍ତୁ ଏତିକି ଏନର୍ଜି ରହିବା କଥା ନୁହେଁ।
ଆଜ୍ଞା।
ଆପଣଙ୍କର ଉତ୍ତର କାନ୍ଥକୁ କରିଦେଇଛନ୍ତି ପିଙ୍କ କଲର୍, ପଶ୍ଚିମ କାନ୍ଥକୁ କରିଛନ୍ତି ପିଙ୍କ କଲର୍, ଦକ୍ଷିଣ ରହିବା କଥା ପିଙ୍କ କଲର୍, ପୂର୍ବ ରହିବା କଥା ପିଙ୍କ କଲର୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଲୋ ସଖୀ ଆପଣା ମହତ ଆପେ ରଖି। ନିଜେ ଭୁଲ କଲେ ଆମକୁ ସଜାଡ଼ିବ କିଏ?
ଆଜ୍ଞା।
ନା ଆମେ ସଜାଡ଼ି ହେଲେ ଭୁଲ ବୋଲି ମାନିବ କିଏ?
ଆଜ୍ଞା।
ଅର୍ଥାତ୍ ଯେଉଁ ଭୁଲ ହେଇଛି ତାକୁ ଆମେ ସଜାଡ଼ି ନେବା। ଦକ୍ଷିଣ ପୂର୍ବ ପିଙ୍କ ରଙ୍ଗ ହେବ, ହଁ, ଦକ୍ଷିଣ ପୂର୍ବ ପିଙ୍କ ବା ଗୋଲାପୀ ରଙ୍ଗ ହେବ, ଉତ୍ତର ପଶ୍ଚିମ ହଳଦିଆ ରଙ୍ଗ ହେବ।
ଆଜ୍ଞା। ଆଜ୍ଞା।
ତ ଏତିକରେ ଏ ଏନର୍ଜି ଠିକ୍ ହେଇଯିବ।
ହଳଦିଆ।
ବାକି ଆପଣ ଯାହା ସବୁ ଅଛି ଠିକ୍ ଅଛି, କିନ୍ତୁ ଗୋଟେ ବଡ଼ ବିଚ୍ୟୁତି ଅଛି ଆପଣଙ୍କର ୱାଟର ବେସିନ୍, ଯାହା ଆଦୌ ଆପଣଙ୍କର ଶୁଭ ନୁହେଁ।
ଆଜ୍ଞା।
ତାହା ରହିବା କଥା ଉତ୍ତର ପୂର୍ବ ଐଶାନ୍ୟ କୋଣରେ। ଯଦି ନାହିଁ ତାହେଲେ କ'ଣ ଆମେ ତାକୁ ଭାଙ୍ଗିଦେବା? ଭାଙ୍ଗିବାର କୌଣସି ଆବଶ୍ୟକତା ନାହିଁ। ଏନର୍ଜି ସିଫ୍ଟର ଲଗେଇକି ତାକୁ ଠିକ୍ କରିନେଲେ ସବୁ ଠିକ୍, କିନ୍ତୁ ମାନସିକ ଦୁର୍ବଳତା ରଖିବ। ମାନସିକ ଦୁର୍ବଳ ରହୁଛି କି ନାହିଁ?
ଆଜ୍ଞା।
ହଁ, ଏତିକି କରନ୍ତୁ। ଏତିକି ଜିନିଷ କରିବା ଦ୍ୱାରା ଇଏ ମଧ୍ୟ ଠିକ୍ ହେଇଯିବ। ସାର୍, ଏଇ ରୁମ୍ରେ କିଏ ଶୋଉଛନ୍ତି?
ଆମେ ଶୋଉଛୁ, ସେ ପୁତୁରାଟି ଏଠି ଶୁଏ, ଆମେ ଏଠି ଶୋଉଛୁ।
ଆପଣଙ୍କର ଏ ଘରର ଏ କୋଣ ହେଉଛି ଅଗ୍ନିକୋଣ, ଏବଂ ଅଗ୍ନିକୋଣରେ ଏ ଘରଟା ରୋଷେଇ ଘରକୁ ଛାଡ଼ି ଏଇଟା ହେଉଛି ଅଗ୍ନିକୋଣରେ, ତାର ବ୍ଲୁ କଲର୍ କରାହେଇଛି, ଯାହା ଆଦୌ ଶୁଭଙ୍କର ନୁହେଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏ ଘରର ଏନର୍ଜି ଆର୍ଥିକ ସ୍ଥିତି ମଧ୍ୟ ଖରାପ କରିଥାଏ।
ଆଜ୍ଞା।
ଆଜ୍ଞା, ପିଙ୍କ କଲର୍ ରହିବା କଥା ନା ୟେଲୋ କଲର୍ ଏଇଟା ହେଇଥିଲେ ଚଳିଥାନ୍ତା।
ଆଜ୍ଞା।
ତ ଏବେ ଆମେ ଚେକ୍ କରିବା କ'ଣ ରହିଛି ଏନର୍ଜି। ମାତ୍ର 12।
ଆଜ୍ଞା।
କେମିତି ବ୍ୟବସାୟ ବଢ଼ିବ? କେମିତି ପଇସା ଆସିବ?
ଆଜ୍ଞା।
ଆପଣଙ୍କର ଯେଉଁଠି ଆର୍ଥିକ ସ୍ଥିତି ନିର୍ଭର କରିବ, ଯଦି ସେଇ ସ୍ଥାନ ଖରାପ ହେବ, ମୁଁ ଦିନ ରାତି କାମ କରୁଛି, ବିକି ଚାଲିଛି, କିନ୍ତୁ ପଇସା ରଖିବାକୁ କେହି ନାହାନ୍ତି, ଲୋକ ଥୋଇ ଦେଇ ଯାଉଛନ୍ତି।
ଆଜ୍ଞା। ଆଜ୍ଞା।
ଆଜ୍ଞା, ମୋ ପଇସା ବାକ୍ସରେ ଲୋକ ପଇସା ରଖୁଛନ୍ତି, ଠିକ୍ ହେବ ଆଜ୍ଞା?
ଆଜ୍ଞା। ହଁ।
ତେଣୁ ଏଇ ଯେଉଁ ଅଗ୍ନି କୋଣକୁ ଆପଣ ଭୁଲ ରଖିଛନ୍ତି, ବ୍ଲୁ କଲର୍ କରିଛନ୍ତି, ଷ୍ଟିକରିଂ କରିଛନ୍ତି, ସେଇଟାକୁ ୟେଲୋ କଲର୍ କରିଦିଅନ୍ତୁ।
ଆଜ୍ଞା।
ରୋଷେଇ ଘରଟା ଅଗ୍ନିକୋଣ ଅଛି, ଅଗ୍ନିକୋଣର ମଧ୍ୟ ସ୍ଥାନ ପରିବର୍ତ୍ତନ କରିବେ, ଆର ମଧ୍ୟ ରଙ୍ଗର ସ୍ଥାନ ପରିବର୍ତ୍ତନ କରିକି ଯେଉଁ ରଙ୍ଗ ଅଛି ତା ସ୍ଥାନରେ ୟେଲୋ କଲର୍ ଆପଣ କରିଦେବେ। ଆପଣଙ୍କର ଆର୍ଥିକ ସ୍ଥିତି ଧୀରେ ଧୀରେ ବଢ଼ିଯିବ। ଆପଣଙ୍କ ସମସ୍ୟା ସମାଧାନ ହେଲା ତ?
ଆଜ୍ଞା।
ଏତିକି କରେଇ ଦିଅନ୍ତୁ, ଠିକ୍ ହେଇଯିବ। ଚାଲନ୍ତୁ ଅନ୍ୟ ବେଡ଼ରୁମ୍ ଗୁଡ଼ାକ ଦେଖିନେବା।
ଆଜ୍ଞା।
38 poor energy, 50 average, 34 energy fluctuate କରୁଛି, ଯାହା ଶୁଭଙ୍କର ନୁହେଁ। ଅର୍ଥାତ୍ ଆପଣଙ୍କର ଯେଉଁ ପଡ଼ିଛି ବେଡ଼୍ ପଡ଼ିଛି, ବେଡ଼୍ଟି ଠିକ୍ ପଡ଼ିନାହିଁ, କାନ୍ଥକୁ ଲାଗିକି ରହିଛି, ଯାହା ବେଡ଼୍ ଉପରେ ମ୍ୟାଗ୍ନେଟିକ୍ ଫିଲ୍ଡର କୁପ୍ରଭାବ ବେଡ଼୍ ଉପରେ ପଡ଼ିବ, ଯେଉଁଥିପାଇଁ କି ଶୋଇବାରେ ସମସ୍ୟା ହେବ, ରାତି ଅଧରେ ନିଦ ଭାଙ୍ଗିଯିବ ଏବଂ ଡେରି ଯାକେ ନିଦ ଲାଗିବନି, ଅନ୍ନେସେସରି ଚିନ୍ତା ବଢ଼ିବ। ତେବେ ଖଟକୁ ସାମାନ୍ୟ ଘୁଞ୍ଚେଇ ଦିଅନ୍ତୁ, ବାକି ଯେଉଁ ଜିନିଷ ରଖିଛନ୍ତି ଠିକ୍ ଅଛି, ସେଇଟା ଠିକ୍ ହେଇଯିବ, କାରଣ ଏନର୍ଜି ପୁରା ବହୁତ ଖରାପ ଅଛି, ଯାହା ଆଦୌ ଶୁଭଙ୍କର ନୁହେଁ। ଦର୍ଶକ ବନ୍ଧୁ, ବେଡ଼ରୁମ୍ ଯେତେ ସୁନ୍ଦର ହେଲେ କ'ଣ ହେଲା, ସୁନ୍ଦର କରିଛନ୍ତି ବେଡ଼ରୁମ୍, କିନ୍ତୁ ବେଡ଼୍ଟିକୁ କାନ୍ଥରେ ଲଗେଇ ଦେଇଛନ୍ତି। ମ୍ୟାଗ୍ନେଟିକ୍ ଫିଲ୍ଡର କୁପ୍ରଭାବ ଆପଣଙ୍କୁ ଭୋଗ କରିବାକୁ ପଡ଼ିବ, ଏମାନେ ଯେମିତି ଭୋଗ କରିଛନ୍ତି। ତେଣୁ ଖଟ କେବେ ହେଲେ କାନ୍ଥକୁ ଲଗେଇକିରି ପକାନ୍ତୁନି, ଆସିବ ସମସ୍ୟା। ଏ ରୁମ୍ରେ ଆଦୌ ଭଲ ଏନର୍ଜି ଦେଖାଉନି। ଦେଖନ୍ତୁ, ଏ ରୁମ୍ରେ କ'ଣ ପ୍ରୋବ୍ଲେମ୍ ହେଇଛି ଯେ ଟଏଲେଟଟା ଏଇ ବେଡ଼ରୁମ୍ର ଅଗ୍ନିକୋଣରେ ରହିଯାଇଛି, ଯାହା ସ୍ୱାସ୍ଥ୍ୟ ପାଇଁ ଆଦୌ ଶୁଭଙ୍କର ନୁହେଁ। ସ୍ୱାସ୍ଥ୍ୟ ସମସ୍ୟା ଆଣିବ, ସିଭିୟର ସ୍ୱାସ୍ଥ୍ୟ ସମସ୍ୟା ଆଣିବ। ତେବେ ଚିନ୍ତା କରନ୍ତୁନି, ଯେଉଁ ଟଏଲେଟ୍ ରହିଛି, ଟଏଲେଟ୍ରେ ଆଣ୍ଟି ବ୍ୟାକ୍ଟେରିଆ ଓ ଆଣ୍ଟି କ୍ୟାନ୍ସର କେମିକାଲ ଇନଷ୍ଟଲ୍ କରି ୟାକୁ ମଧ୍ୟ ଠିକ୍ କରିହେବ, କୌଣସି ସମାଧାନ ନାହିଁ। ଏବଂ ଖଟ ବି ମଧ୍ୟ କାନ୍ଥକୁ ଲଗେଇକି ରଖିଛନ୍ତି, ତାକୁ ଟିକେ ଘୁଞ୍ଚେଇ ଦେବେ ଯଦି ଏ ସ୍ଥିତିରେ ପରିବର୍ତ୍ତନ ଆସିବ, କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ବାକି କଲର୍ ଯାହା ଦେଖିବା, କଲର୍ ଠିକ୍ ଅଛି, କୌଣସି ସମସ୍ୟା ମଧ୍ୟ ନାହିଁ। ଦେଖନ୍ତୁ, ଏ ଯେଉଁ ସିଢ଼ି ଅଛି ଦକ୍ଷିଣ ଭାଗରେ ଅଛି, କିନ୍ତୁ ଏ ଯେମିତି ସିଢ଼ି ଯେଉଁ ପୋଜିସନରେ ଅଛି ତାହା ଆଦୌ ଶୁଭଙ୍କର ନୁହେଁ, ଯେଉଁ କାରଣରୁ ସିଢ଼ିର ଏନର୍ଜି ହେଉଛି 16। ଆପଣ ଦେଖିପାରୁଛନ୍ତି ସିଢ଼ି 16। ସିଢ଼ି ସବୁବେଳେ ଦକ୍ଷିଣାବର୍ତ୍ତୀ ରହିବା କଥା, ଏଠି ବାମାବର୍ତ୍ତୀ ଅଛି। ଏବଂ ସିଢ଼ିରେ ଲାଗୁଛି ଉପରେ କିଛି ସିଢ଼ି ଉପରେ ଜିନିଷ ରଖିଛନ୍ତି କି?
ହଁ, ଅଛି।
ଅଳିଆ ହଟେଇ ଦିଅନ୍ତୁ, ଅଳିଆ ଜମା ରଖନ୍ତୁନି ସିଢ଼ି ଉପରେ, ସଫା କରିଦିଅନ୍ତୁ, ଆପଣ ସୁଖରେ ରହିବେ। ଏବଂ ସିଢ଼ି ଯେଉଁ ବାମାବର୍ତ୍ତୀ ଅଛି, ଏନର୍ଜି ସିଫ୍ଟର ଲଗେଇକିରି ତାକୁ ବାଲାନ୍ସିଂ କରିହେବ, କୌଣସି ସମସ୍ୟା ନାହିଁ। ମୁଁ ଯେଉଁ ଆପଣଙ୍କୁ ଉପାୟ ଉପଚାର ଦେଲି, ଯଦି ତାକୁ ଗ୍ରହଣ କରି କରନ୍ତି, ନିଶ୍ଚୟ ଖୁସିରେ ରହିବେ। ତା ସହିତ ଆପଣ ଘରକୁ ପ୍ରତିଦିନ ଗଙ୍ଗା ଜଳରେ ପୋଛନ୍ତୁ କିମ୍ବା ଶଙ୍ଖରେ ଜଳ ରଖି ଛିଞ୍ଚନ କରିକିରି ପୋଛନ୍ତୁ। ପ୍ରତି ଶନିବାର ସାମାନ୍ୟ ଲୁଣ ପାଣିରେ ଘରକୁ ପୋଛନ୍ତୁ। ଘରେ ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ, ବଜରଙ୍ଗ ବାଣ, ଆର୍ଥିକ ସ୍ଥିତିକୁ ଦୃଢ଼ କରିବା ପାଇଁକି ଆପଣ ଲଳିତା ସହସ୍ରନାମ ମଧ୍ୟ ଯଦି ପାଠ କରିବେ, ଆପଣ ନିଶ୍ଚୟ ଖୁସିରେ ରହିବେ। ତ ମୁଁ ଯେଉଁ ଉପାୟ ଉପଚାର ଦେଲି ତାକୁ ଗ୍ରହଣ କରି କରନ୍ତୁ, ଆପଣ ନିଶ୍ଚୟ ଖୁସିରେ ରହିବେ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କର ଶୁଭ କାମନା କରି ମୁଁ ଆପଣଙ୍କୁ ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛି ଓ ବାସ୍ତୁ ବିଘ୍ନାଶକ ଯନ୍ତ୍ର ଲକ୍ଷ୍ମୀ ଯନ୍ତ୍ର ପ୍ରଦାନ କରୁଛି। ଆପଣଙ୍କ ପରିବାର ଶୁଭ କାମନା କରୁଛୁ। ଯେଉଁ ସୁସ୍ଥ ଅସୁସ୍ଥ ଶରୀର ରହୁଛି, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ତା ସହିତ ଆମେ ବାସ୍ତୁ ବିଚାର ପକ୍ଷରୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆପଣ ସୁସ୍ଥ ରୁହନ୍ତୁ। ଯେଉଁ ଉପାୟ ଉପଚାର ଦେଲୁ ଯଦି କରନ୍ତି, ତାହେଲେ ଆପଣ ନିଶ୍ଚୟ ଖୁସିରେ ରହିବେ। ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ବାସ୍ତୁ ବିଚାର ଟିମ୍ ଆଜି ଆସିଥିଲେ ଭୁବନେଶ୍ୱର କୈଳାସ ବିହାରର ରମେଶ ପଣ୍ଡାଙ୍କ ଘରକୁ। କ'ଣ ରହିଥିଲା ତାଙ୍କର ସମସ୍ୟା, ଆମେ ଯେଉଁ ତାକୁ ଉପାୟ ଉପଚାର ପ୍ରତିକାର ଦେଲୁ, ସେ ତାକୁ ଗ୍ରହଣ କରିକି ଯଦି କରନ୍ତି ସେ ଖୁସିରେ ରହିବେ। ତେବେ ଆପଣ ଖୁସିରେ ରହିବା ପାଇଁ ଆଜିର ଟିପ୍ସ ହେଲା, ଆପଣଙ୍କୁ ଯଦି ପଇସାର ଅଭାବ ହେଉଛି, ପକେଟରେ ପଇସା ରଖିଛନ୍ତି, ବାରମ୍ବାର ଅପବ୍ୟୟ ହୋଇଯାଉଛି, ତେବେ ଗୋଟେ ଲକ୍ଷ୍ମୀ କଉଡ଼ି ସଂଗ୍ରହ କରିକି ଆପଣଙ୍କ ପକେଟରେ ରଖିଦିଅନ୍ତୁ, ଜୀବନରେ କେବେ ଅଭାବ ରହିବନି। ଇଏ ତ ଥିଲା ଆଜିର ଟିପ୍ସ। ଆଜି ତ ସମୟ ହେଇଯାଇଛି। ଯଦି ଆପଣଙ୍କର କିଛି ସମସ୍ୟା ଅଛି, ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଆମ ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସହଜ ସରଳ ଉପାୟରେ ସମାଧାନ କରିବୁ। ନମସ୍କାର, ଜୟ ଜଗନ୍ନାଥ।